ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ଇଏ ନୂତନ ଅଙ୍କର ଆଗମନ। କୌତୂହଳ ମନରେ ଜାଗ୍ରତ ହେଉଛି। ଏ ଅଙ୍କଟି ମିଶ୍ରଣ କରିଦେଲା ପରେ ଗୋଟିଏ ଅଙ୍କ ଆସିବ 8। ଅଧିପତି ଗ୍ରହ ହେଲେ ଶନି। ମୁଁ ତ କହିଦେଲେ ହେବନି, ଶାସ୍ତ୍ରୀ ମତ ଅଛି। କିରଙ୍କର ମତ ଅନୁସାରେ 1 ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ମଙ୍ଗଳ। ଆଜି ଏଠି ଆଲୋଚନା କରିବା ନାମର କେଉଁ ଆଦ୍ୟାକ୍ଷର ବ୍ୟକ୍ତିମାନେ ବିଶେଷ କରି ଅତ୍ୟନ୍ତ ଶୁଭଫଳ ପାଇବେ 100% 100। ତେବେ ଆଲୋଚନା କରିବା ପାଇଁ ହେଲେ ଗ୍ରହମାନଙ୍କର ପର୍ଯ୍ୟାୟ ସାରଣୀ ତିଆରିଟି କରିବା। ଗ୍ରହମାନେ ଗୋଟେ ପାର୍ଶ୍ୱରେ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ରହିଲା ବେଳେ ଅନ୍ୟ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ ଏବଂ ରାହୁ ରହିଲେ। ରାହୁଙ୍କର ଘର ନାହିଁ, ଶନିଙ୍କ ଭଳି ଫଳ ଦିଅନ୍ତି। କେତୁଙ୍କର ଘର ନାହିଁ, ମଙ୍ଗଳ ଭଳି ଫଳ ଦିଅନ୍ତି। ତେବେ ଆମର ଜାଣିବା ନାମର ଆଦ୍ୟ ଅକ୍ଷର। 9ଟି ଗ୍ରହ ଅଛନ୍ତି। ଆମେ ତାକୁ ସୁବିଧା ଲେଖିଦେଲେ 1 2 3 4 5 6 7 8 9 ଏଇଭଳି ଲେଖିଲେ ବୁଝିହେଉଛି କଥା। ଆଚ୍ଛା, ଏଇଭଳି ଯଦି ଲେଖୁଛେ ତାହେଲେ ଆମେ ଏଇଥିରେ ସଂଖ୍ୟା ABCD ଲେଖିଦେଲେ 26ଟା ଅକ୍ଷର ବୁଝିବାକୁ ସୁବିଧା ହେବ। ବୁଝିହେଉଛି କଥା? ତାର ତ ଗ୍ରହମାନଙ୍କୁ ଲେଖିଦେଇଛେ, ଏଥିରେ ବୁଝିବା ପାଇଁ ସୁବିଧା ହେଲା। ମୁଁ ଏଠି ABCD ଲେଖୁଛି। ଏ କ୍ରମିକ B C D E F G H I ଏଇଠୁ ଆରମ୍ଭ ହେବ। J K L M N O P Q R ଏଇଠୁ ଆରମ୍ଭ ହେବ। S T U V W X Y Z 26ଟା ଅକ୍ଷର ସରିଲା। ଆମେ ଶୁଭ କେମିତି ଜାଣିବା, କେଉଁ ଅକ୍ଷର କେତେ ପରସେଣ୍ଟ ପରିମାଣରେ ଶୁଭ ଫଳ ପାଇବେ ଟିକେ ଜାଣିପାରିବା, ସହଜ ସୁଗମ ଜାଣିପାରିବେ। ଆମେ ଜାଣିଲେ ଶନି 2024ର ମୂଳ ଅଙ୍କ ହେଲା ଶନି। କେମିତି ନା 2 0 2 4 ମିଶାଇ ଦେବେ। 2 2 0 ମିଶିଲା, 2 ମିଶିଲା 4 4 8, ମୂଳ ଅଙ୍କ ଶନି। କିଭଳି? କିରଙ୍କ ମତ ଅନୁସାରେ। ଆଚ୍ଛା, ଶନି ରହିଲେ କେଉଁ ପାର୍ଶ୍ୱରେ? ଶୁକ୍ରଙ୍କ ପାର୍ଶ୍ୱରେ। ତା ଅର୍ଥ କିଏ ଶୁଭ ଫଳ ବେଶୀ ପାଇବେ ନା ଶନି, ଶୁକ୍ର, ଶନି, ବୁଧ, ରାହୁ। ଶନି ରାହୁଙ୍କ ଭଳି ଫଳ ଦିଅନ୍ତି, ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି। ପରମ ମିତ୍ରତା, ଗୁରୁ ସମ୍ପର୍କ, ବୁଧ ମଧ୍ୟ ମିତ୍ରତା। ତେବେ ଆମେ ଜାଣିଦେବା ଯେ ଏଇଠି ଶୁକ୍ର, ଆଗ ଜାଣିଦେବା ଶୁକ୍ର ଗ୍ରହଟି କେଉଁଠି। ଶୁକ୍ର ଏଠି ହେଲେ 6, ତାତେ ଇଏ ଫଳ ପାଇବେ ଶୁଭ। ଶନି ଇଏ ଶୁଭ ଫଳ ପାଇବେ, ବୁଧ ଇଏ ଶୁଭ ଫଳ ପାଇବେ, ରାହୁ ଇଏ ଶୁଭ ଫଳ ପାଇବେ। ତେବେ ଆମେ ନାମର ଆଦ୍ୟ ଅକ୍ଷର ହେଲେ ବୁଝିବାକୁ କେମିତି ହେବ ନା DOV ଇଏ ଆଦ୍ୟ ଅକ୍ଷର ଶୁଭ ଫଳ ପାଇବେ। ପରସେଣ୍ଟେଜ ହିସାବରେ କିଏ କେତେ ପରିମାଣ ପାଇବେ। ପ୍ରଥମେ ଶନି ହେଉଛି HKZ, ଇଏ 100% ଶୁଭ ଫଳ ପାଇବେ, ଯେହେତୁ ଶନି ଶନିଙ୍କର ଆଦ୍ୟ ଅକ୍ଷର ହେଲା। ୟା ପରେ ରାହୁ ହେଉଛନ୍ତି ମିତ୍ର ହେତୁ ତାଙ୍କର ପରସେଣ୍ଟେଜ ସମାନ ରହିବ। DOV 100 ନହେଲେ ମଧ୍ୟ ଏଠି 90 ରଖିବା। ବୁଝି ହେଉଛି କଥା? ତା ତ 90 ଭାଗ ଶୁଭ ଫଳ ପାଇବେ। ୟା ପରସୁ କମିବେ କିଏ ସେ ନା ବୁଧ ଏବଂ ଶୁକ୍ର, ENW, ତାର ତ ଇଏ ମଧ୍ୟ 80 ଭାଗ ଶୁଭ ଫଳ ପାଇବେ। ତାପରେ FMX, ଇଏ ମଧ୍ୟ 80 ଭାଗ ଶୁଭ ଫଳ ପାଇବେ। ତାର ତ ଜାଣିପାରିଲେ 1 2 3 4 କ୍ରମିକ ଭାବରେ। ଆଉ ଯେଉଁ ନାମର ଆଦ୍ୟାକ୍ଷର ହେଲା ତା ଅର୍ଥ କ'ଣ ସେ ଅଶୁଭ ଫଳ ପାଇବେ ନା? ଆପଣ ଯେଉଁଭଳି କର୍ମ କରୁଥିବେ, ଯେଉଁ ଆଶା ରଖିଥିବେ, ଗୋଟେ ରୁଟିନ୍ ତିଆରି କରିଥିବେ, ମୁଁ ଏହା କର୍ମ କରୁଛି ଏଇ ଫଳ ପାଇବି, ତାହା ହେବାରେ ଟିକେ କଷ୍ଟ ରହିବ। ମୁଁ କହୁନି, କିରୋ କହିଛନ୍ତି। ଆପଣ ଅନୁଭବ କରି ଦେଖୁନାହାନ୍ତି। ଧର ମୁଁ ଯାହା ଯାହା ପାଇଁ ଶୁଭ କହୁଛି, ଏହା କେତେ ଦୂର ସତ୍ୟ ଆମେ ଜାଣିବା କେମିତି? ଜଣେ ବନ୍ଧୁଙ୍କର ପ୍ରଶ୍ନ, ସାର୍ ତୁଳା ରାଶି ଏ ବର୍ଷ ଆପଣ ଶୁଭ କହିଲେ। ମୁଁ କହିଲି ହଁ, ମୁଁ ଶୁଭ କହିଛି, ଭୁଲ ତ କହିନି। କାହିଁକି ନା 2 0 2 4 ମିଶିଲେ 8 ହେଉଛି, ତାର ମୂଳ ଅଙ୍କ ହେଉଛି କିଏ ସେ ଶନି। ତେଣୁ ତୁଳା ରାଶି ପାଇଁ ଶନି ହେଲେ କ'ଣ ଚତୁର୍ଥ ଆଧିପତି ପଞ୍ଚାୟତ ଶୁଭ ହେବ ନା? ସାର୍ କେମିତି ପ୍ରମାଣ କ'ଣ? ମୁଁ କହିଲି ଆପଣ ପଛକୁ ପଳାନ୍ତୁ, ଅତୀତଟାକୁ ଦୋହରାଇ ଦେଲେ ଆପଣଙ୍କର ପଳେଇ ଆସିବ। ଆମର 2 0 1 6 ମୂଳାଙ୍କ ମଧ୍ୟ 8 ଆସିବ। ସେମିତି 2 0 0 6 ମଧ୍ୟ ମୂଳାଙ୍କ 8 ଆସିବ। ଦେଖନ୍ତୁ ଏଇ ମସିହାରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଛି କି ନାହିଁ। ମୁଁ ବନ୍ଧୁ ଯେତେବେଳେ କହିଲି, ସେ କହିଲେ ନାଇଁ ଆଜ୍ଞା ଠିକ୍ ଅଛି। ତେଣୁ ଠିକ୍ ସେଇଭଳି ଯେ ମୁଁ ଖାଲି କହିଦେଲେ ଆପଣ ବିଶ୍ୱାସ କରିଦେବେ, ମୋ କଥା କାହିଁ ବିଶ୍ୱାସ କରିବେ କ'ଣ ଦରକାର? 2 5 ଯଦି 10, ତେବେ 5 ଦୁଗୁଣେ 11 ହେବନି? 2ଙ୍କ ପଣିକା ଯଦି ବର୍ତ୍ତମାନ ହେଲା, ତାହେଲେ ଭବିଷ୍ୟତରେ ହେବ 5ଙ୍କ ପଣିକିଆ। ଯଦି ବର୍ତ୍ତମାନ ଆମେ 5ଙ୍କ ପଣିକିଆ ପଢ଼ୁଛେ, ତାହେଲେ ଅତୀତଟା ହେଇଥିଲା 2ଙ୍କ ପଣିକିଆ। ବୁଝିହେଉଛି କଥାଟି? ମୁଁ କାହିଁକି ସ୍ପିଡ଼ି କହୁଛି ନା କାହାକୁ ଏତେ ସମୟ କାହିଁ ଯେ ମୋ କଥା ଶୁଣିବା ପାଇଁ? ତେଣୁ ସୀମିତ ସମୟ ଭିତରେ ଅତି ଚୁମ୍ବକରେ ସବୁ ବୁଝି ହେଇପାରୁଥିବ। ମୋର ମୁଖ୍ୟ କାରଣଟି ଏଇଆ। ଆଚ୍ଛା, ଏବେ ତାହେଲେ ଆମେ ଆଗେଇ ଗଲା ଯିବା। ଶୁଭଫଳ କିଏ କିଏ ପାଇବ ବୁଝିପାରିଲେ? ଶୁକ୍ର, ଶନି, ବୁଧ, ରାହୁ। ନାମର ଆଦ୍ୟ ଅକ୍ଷର ଅନୁସାରେ ଗ୍ରହର ବିଚାର କରାଯିବ। ଏଠି ରାଶି ହିସାବରେ ଦେଖିବା ସାର୍, ଶୁଭଫଳ କିଏ ପାଇବ? ଆପଣ ମନେ ଗୋଟେ କୌତୁହଳ ଜାଗ୍ରତ ହେବ, ସାର୍ ରାଶି ଶୁଭଫଳ କିଏ ପାଇବ? ଦେଖନ୍ତୁ, ଶୁକ୍ର ଯେଉଁ ପାର୍ଶ୍ୱରେ ରହିଲେ, ଶନି ଯେଉଁ ପାର୍ଶ୍ୱରେ ରହିଲେ, ବୁଧ ଯେଉଁ ପାର୍ଶ୍ୱରେ ରହିଲେ, ରାହୁଙ୍କର ତ ରାଶି ନାହିଁ। ଶୁକ୍ରଙ୍କ ରାଶି କ'ଣ? ମୋଟାମୋଟି ବୃଷ, ତୁଳା। ଶନିଙ୍କ ରାଶି କ'ଣ? ମକର, କୁମ୍ଭ। ଟିକେ ବୁଝିଦେବା। ବୁଧଙ୍କ ରାଶି କ'ଣ? ମିଥୁନ, କନ୍ୟା। ତାର ତ ଏଇ ଛଅଟା ରାଶି ଶୁଭଫଳ ପାଇବେ। ଶୁଭଫଳର ଆକ୍ଷରିକ ଅର୍ଥ କହିଲେ କ'ଣ ଆମେ ବୁଝିବା? ତାର ତ ମୁଁ ଯେଉଁ କର୍ମଟି କରୁଛି, ମୋ କର୍ମ ଯାହା ଭାବିଥିଲି ସେଇ ଜିନିଷଟା ମିଳିଗଲା କି ତାଠୁ ଟିକେ ଅଧିକା ମିଳିଗଲା, ତାର ତ ମୁଁ ଜାଣିଲି ସମୟ ମୋର ସାଥ ଦେଲା, ତ ଭାଗ୍ୟ ପରିବର୍ତ୍ତନ ହେଇଛି ବା ଲକ୍ ଅଛି। ଆମେ କହୁଛେ ସାଧାରଣତଃ ମୋ ବେଳାଟା ଭଲ ଅଛି ବା ଲକ୍ ଅଛି, ମୋ ଭାଗ୍ୟ ସାଥ ଦେଉଛି। ଯଦି ମୁଁ କର୍ମ ଯେତିକି କରିଛି ତାଠୁ ଫଳ ଟିକେ କମିଗଲା, ମୁଁ ଆଶା କରୁଛି ତାଠୁ ଆହୁରି କମିଗଲା କି ମୋଟେ ନହେଲା, ତାହେଲେ ମୁଁ ନିଜକୁ ନିଜେ ହତଭାଗ୍ୟ କହିଲି ବା ବ୍ୟାଡ଼୍ ଲକ୍ ବିଭିନ୍ନ ପ୍ରକାର, ନା ମୋ ଯୋଗ ନାହିଁ, ମୋ ବେଳା ଖରାପ ଅଛି, ଇତ୍ୟାଦି ଇତ୍ୟାଦି। ଯେ ଯେଉଁ ନିଜର ବୁଦ୍ଧି ବିବେକ ଜ୍ଞାନ ବଳରେ ଯିଏ ଯେଉଁ ଶବ୍ଦ ଧ୍ୱନି ମାଧ୍ୟମରେ ବୁଝିଲା ବା ବୁଝେଇଲା। ପାଠଟି ଏତିକି, ଆଉ କିଛି ନାହିଁ। ତେବେ ଆଜି ଆମେ ଜାଣିଗଲେ 2024 ମସିହା ପାଇଁ ନାମର ଆଦ୍ୟାକ୍ଷର କେଉଁ ରାଶି ଶୁଭଫଳ ପାଇବେ। କାଳେ ଭିଡ଼ିଓଟି ବଡ଼ ହେଇଯିବ ବୋଲି ବେଶୀ କହୁନାହିଁ, ମୁଁ ରଖୁଛି। ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।